ଦେବୀ ସର୍ବଭୂତେଷୁ ମା ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ମହାମାୟା ମା ଲକ୍ଷ୍ମୀ ଅବତାରଣ କରିଛନ୍ତି ସମଗ୍ର ବିଶ୍ୱରେ। ଏହି ପରିପ୍ରେକ୍ଷୀରେ ଚଳଚଞ୍ଚଳ ହୋଇଯାଇଛି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଭାବରେ ପରିଗଣିତ ହେଇ ଆସୁଛି କେଉଁ ଅନାଦି କାଳରୁ। ଏହି ପରିପ୍ରେକ୍ଷୀରେ ଆଜି ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଧୁମାତ ପଞ୍ଚାୟତ ବାଲିଝରୀ ଗ୍ରାମରେ, ଯୋଉଠି କେତେ ଦିନ ଧରି ମାଙ୍କର ଆବାହନ ହେଇ ଆସୁଛି ଏବଂ ସମ୍ପୂର୍ଣ୍ଣ ସମର୍ପିତ ଭାବରେ ଭକ୍ତମାନେ ଏହି ପୂଜା କାର୍ଯ୍ୟ ଚଲେଇଛନ୍ତି। ଆସନ୍ତୁ ବୁଝିବା କଣ ରହିଛି ସେମାନଙ୍କର ମନ ଭିତରର କଥାକୁ ଶୁଣିବା ଏବଂ ମାଙ୍କର କେମିତି ରହିଛି ଆଶୀର୍ବାଦ। ପରିଚୟ ଦେଲେ।
ମୋ ନାଁ ଧରଣୀଧର ରାଉତ, ଧୁମାତ ଶାସନ।
କଣ କହିବେ ଯୋଉ ମାଙ୍କ କାର୍ଯ୍ୟକ୍ରମ?
ନା, ମାଙ୍କ ଆବିର୍ଭାବ ଫଳରେ ଆମ ଧୁମାତ ଶାସନ, ଧୁମାତ ପଞ୍ଚାୟତର ବହୁତ ଉନ୍ନତି ଘଟୁଛି। ଧୁମାତ ପଞ୍ଚାୟତ ଦୀର୍ଘ ଦିନ ହେଲାଣି, ଦୀର୍ଘ ବର୍ଷ ହେଲା ଆମ ଲକ୍ଷ୍ମୀ ପୂଜା ଏଠାରେ ଅନୁଷ୍ଠିତ ହୋଇ ଚାଲିଛି। ତାଙ୍କ ମାଙ୍କ ଦୟା ଫଳରେ ସର୍ବ ଉକ୍ତ ପରିବାର ଏବଂ ଗ୍ରାମବାସୀ ବହୁତ ଭଲରେ ଅଛନ୍ତି ଏବଂ ମାଙ୍କୁ ଏମିତି ଚାଲିଥାଉ, ଅନୁଷ୍ଠାନ ଚାଲିଥାଉ, ଏତିକି ମୋର ମାଙ୍କ ପାଖରେ ଅନୁରୋଧ।
ପରିଚୟ ଦେଲେ।
ରଞ୍ଜନ କୁମାର ରାଉତ, ବାଲିଝରୀ। ଏ ମାଙ୍କର ପୂଜା ନିଷ୍ଠାର ଭାବେ ଆମେ କରି ଆସୁଛୁ ଏବଂ ଜଗତ ଜନନୀ ମା ଲକ୍ଷ୍ମୀ ମାଙ୍କର ଆବିର୍ଭାବ ଅନେକ ଦିନ ହେଲା ଧରି ଏଠି ଶାନ୍ତି ଶୃଙ୍ଖଳା ସହିତ ଏବଂ ନିଷ୍ଠାର ସହିତ ତାଙ୍କର ସେବା ଆମେ କରି ଆସୁଛୁ ଏବଂ ଆମେ ତାଙ୍କର ଦାସୀ ବୋଲି ତାଙ୍କୁ ଆମେ ତାଙ୍କ ପାଦଚରଣ ତଳେ ଆମେ ସମର୍ପିତ ହୋଇ ସମଗ୍ର ଗ୍ରାମବାସୀ ଏବଂ ସମଗ୍ର ଜିଲ୍ଲାବାସୀ ଏବଂ ଏହି ଖୁସିରେ ଆମେ ଏ ଧରାପୃଷ୍ଠରେ ଥିବା ସମସ୍ତ ମାନବ ଜାତି ଏବଂ ବୃକ୍ଷ ତରୁ ଲତା କୀଟ ପତଙ୍ଗ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଆସୁଅଛୁ।